ଜଲୁଛେ ପୁରା ପଶ୍ଚିମ ଓଡିଶା। ଦିନର ସାଢେ ଦୁଇ ବଜେ ତକ୍ ୪୪.୬ ଡିଗ୍ରୀ ସାଙ୍ଗେ ଝାରସୁଗୁଡା ସହର ସବୁନୁ ତତଲା ସହର ପାଲଟିଛେ। ସମ୍ବଲପୁରନେ ବି ୪୪.୪ ଡିଗ୍ରୀ ତାତି ରେକର୍ଡ ହେଇଛେ। ତାର ସାଙ୍ଗେ ହୀରାକୁଦନେ ୪୩.୭ ଡିଗ୍ରୀ ପାରଦ ରେକର୍ଡ ହେଇଛେ। ତାଲୁଫଟା ଖରା ଲାଗି ଇତିତାଇଁ ହେଇଯାଉଛନ୍ ଲୋକ୍। ଘରେ ରହେଲେ ଯେନ୍ତା ଗୁମକୁଛେ, ଭଟାକେ ତ ବାହାରି ବି ନାଇଁ ହେବାର୍। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡା, ଭବାନୀପାଟଣା, ବଲାଙ୍ଗୀର, ଟିଟଲାଗଡ଼, ସୋନପୁର ଇ ସବୁ ଜିଲ୍ଲାନେ ଇହାଦେ ତାତି ରେକର୍ଡ କରୁଛେ। ତତଲା ତାବାନେ ଭାଜି ହେଲା ବାଗିର୍ ଭାଜି ହେଇଯାଉଛନ୍ ଲୋକ୍। ଭଟାକେ ବାହାରିଲେ କି ତତଲା ଝାଞ୍ଜି ମାଡ଼େ ମୁହୁଁ ପୁଡ଼ି ଯାଉଛେ। ଗଲା କେତେ ଦିନ ହେଲା ଲଗାତାର ତାତି ବଢୁଛେ। ବାର ବାର ତାତିନେ ରେକର୍ଡ କରୁଛେ ଓଡିଶା। ଦେହେ ହାତ ଜଲିଯାଉଛେ, ମୁହୁଁ ସିଝିଯାଉଛେ, ଆକାଶୁ ଅଙ୍ଗରା ରୁକି ହେଉଛେ। ଦିନର 10 ବାଜିଗଲେ ଅବସ୍ଥା ଏନ୍ତା ସାଂଘାତିକ।